ଆଜିଠାରୁ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆରମ୍ଭ ହୋଇଛି ପାଠପଢ଼ା। କ୍ଲାସରୁମ୍ରେ ହୋଇଛି ପାଠପଢ଼ା। ଶିକ୍ଷାଦାନ କୋଭିଡ ନିୟମ ପାଳନ କରି ପାଠପଢ଼ା କିଭଳି ଭାବରେ ହୋଇପାରିବ, ଏନେଇ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି ଏବଂ କିଭଳି ଭାବରେ କୋଭିଡ ସହିତ କୋଭିଡର ନୀତି ନିୟମକୁ ମାନିବା ସହିତ ପାଠପଢ଼ା ମଧ୍ୟ ଚାଲିବ, ସାଇମଲ୍ଟେନିୟସଲି ଦୁଇଟି କାର୍ଯ୍ୟ ଏକକାଳୀନ ଚାଲିବ, ଏନେଇ ଗୁରୁତ୍ୱାରୋପ କରାଯାଇଛି। ଚଳିତ ମାସ 10 ତାରିଖରୁ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିଥିବା ବେଳେ ଆଜିଠାରୁ ପାଠ ପଢ଼ାଯିବ। ହଷ୍ଟେଲ ଅନ୍ତେବାସୀମାନେ 10 ତାରିଖରୁ ରହିଲେଣି। ଭିଡ଼ କମାଇବା ଲାଗି ଏକାଧିକ ବ୍ୟାଚ୍ କରି ଅଧିକ ସମୟ ଯାଏ ପାଠ ପଢ଼ାଇବାକୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲାଯାଇଥିଲା। ଅନ୍ୟପଟେ ଗତ ଜାନୁଆରୀ 11 ତାରିଖରୁ କୋଭିଡ କଟକଣା ଭିତରେ ଖୋଲିଛି କଲେଜ ଓ ବିଶ୍ୱବିଦ୍ୟାଳୟ। ରାଜ୍ୟର ସବୁ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ୟୁଜି, ପିଜି ଶେଷ ବର୍ଷ ପାଠପଢ଼ା ଆରମ୍ଭ ହୋଇସାରିଛି। ସେପଟେ ହଷ୍ଟେଲ ଖୋଲିଥିବାରୁ ଏଠାରେ ସବୁ ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବ୍ୟବସ୍ଥାରେ ଯେପରି ତ୍ରୁଟି ନ ହୁଏ, ସେଥିଲାଗି କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ଭାବେ ତଦାରଖ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ପ୍ରବେଶ ପୂର୍ବରୁ ହଷ୍ଟେଲକୁ ସାନିଟାଇଜ୍ କରାଯାଇଛି। ଅନ୍ତେବାସୀମାନେ ପଞ୍ଜୀକରଣ କରି ରୁମ୍କୁ ଯାଉଛନ୍ତି। ଏହାସହ ହଷ୍ଟେଲରେ ଆଇସୋଲେସନ୍ ରୁମ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଡାଇନିଂ, ରିଡିଂ ଓ ଟିଭି ହଲ୍ ମଧ୍ୟ ସାମାଜିକ ଦୂରତାକୁ ପାଳନ କରିବାକୁ ଏସବୁଠି କଡ଼ାକଡ଼ି ନିର୍ଦ୍ଦେଶ ରହିଛି ହଷ୍ଟେଲ କର୍ତ୍ତୃପକ୍ଷଙ୍କର। ଆଉ ଗୋଟେ ଖବର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।